ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଟଙ୍କା ପଇସା ପାଠର କେତୋଟି ଧାରା ଗଣିତ ଦେଖିଥିଲେ। ଆଶା କରୁଛି ସମସ୍ତେ ନିଜ ଖାତାରେ ସୁନ୍ଦର ଅକ୍ଷରରେ ଲେଖୁଥିବା। ଆଚ୍ଛା, ମତେ କହିଲେ, ମୋ ପାଖରେ 5 ଟଙ୍କା ଅଛି, ତୁମ ପାଖରେ ମୋ ଠାରୁ 3 ଟଙ୍କା ଅଧିକ ଅଛି, ତାହେଲେ ତୁମ ପାଖରେ କେତେ ଟଙ୍କା ଅଛି? ମୋ ପାଖରେ 5 ଟଙ୍କା ଥିଲା, ତୁମ ପାଖରେ ମୋଠୁ ଆହୁରି 3 ଟଙ୍କା ଅଧିକ ଅଛି, ତାହେଲେ ମୋର ଯେତିକି ଅଛି ଯୁକ୍ତ କେତେ ଅଧିକ ଅଛି, ଇକ୍ୱାଲ କଣ? 8 ଟଙ୍କା ଅଛି, ହଁ ନା? ଆଚ୍ଛା, ସେଇଭଳି ଯଦି ମୁଁ ପଚାରିବି, ମୋ ପାଖରେ 50 ଟଙ୍କା ଅଛି, କିନ୍ତୁ ତୁମ ପାଖରେ ମୋ ଠାରୁ 10 ଟଙ୍କା କମ ଅଛି, ତାହେଲେ ତୁମ ପାଖରେ କେତେ ଟଙ୍କା ଅଛି? ମାନେ ମୋର ଯେତିକି ଅଛି ସେତିକି ତ ଥିଲା, କିନ୍ତୁ ସେଇଠାରୁ 10 ଟଙ୍କା କମ ଅଛି, ତାମାନେ ମୋର ଯେତିକି ଥିଲା ବିୟୋଗ 10 ଟଙ୍କା କରିଦେଲେ କଣ ତୁମର କେତେ ଟଙ୍କା ହେଲା ଜଣା ପଡିବ, ହଁ ନା? ଆଜି ଆମେ ଏହିଭଳି ଜଣଙ୍କ ଠାରୁ ଅଧିକ ଆଉ ଜଣଙ୍କ ଠାରୁ କମ ଥିବା ଭଳି ଗଣିତ ଗୁଡ଼ିକ କରିବା। ଆଜିର ପ୍ରଥମ ପ୍ରଶ୍ନ ଟିକେ ଦେଖିବା। ସେ କଣ ଦେଇଛି? ରାମ ପାଖରେ 235 ଟଙ୍କା 40 ପଇସା ଅଛି। ଶ୍ୟାମ ପାଖରେ ରାମ ଠାରୁ 37 ଟଙ୍କା 80 ପଇସା ଅଧିକ ଅଛି। ତେବେ ଦୁଇ ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ଆଚ୍ଛା, ଦୁଇ ଜଣଙ୍କ ପାଖରେ ମାନେ କଣ? ସେ ମୋଟ କହିଛି ନା ଦୁଇ ଜଣଙ୍କ ମିଶିକି। ଆଚ୍ଛା, ଦୁଇ ଜଣ ମାନେ କିଏ କିଏ? ରାମ ଗୋଟେ ଆଉ ଗୋଟେ ଶ୍ୟାମ ଗୋଟେ। ଏଇ ଦୁଇ ଜଣଙ୍କ ଟଙ୍କା ମିଶି କେତେ ବୋଲି ପଚାରିଛି। ଆଚ୍ଛା, ରାମର ଟଙ୍କା ଦେଇଦେଇଛି କି? ଦେଇଦେଇଛି, ହଁ, ଦେଇଦେଇଛି। ଆଚ୍ଛା, ଶ୍ୟାମ ପାଖରେ କେତେ ଅଛି ଦେଇଦେଇଛି କି? ଦେଇନାହିଁ। ସେ କହିଛି କି ଶ୍ୟାମ ପାଖରେ ରାମ ଠାରୁ ଅଧିକ ଅଛି ବୋଲି କହିଛି, କିନ୍ତୁ କେତେ ଅଛି ଦେଇନାହିଁ। ତାହେଲେ ଦେଇନାହିଁ, ଆମେ ଆକୁ ବାହାର କରିବାକୁ ପଡିବ। ଯେତେବେଳେ ଆମେ ଦୁଇଟି ଯାକ ବାହାର କରିଦେବା, ଆମେ ଯୋଗ କରିଦେବା। ଯୋଗ କଲେ କଣ ଦୁଇ ଜଣ ଯାକର ମିଶି କେତେ ହବ ଜଣା ପଡିଯିବ। ତାହେଲେ ପ୍ରଥମ କାମ କଣ କରିବା? ଶ୍ୟାମର କେତେ ଟଙ୍କା ଅଛି ବାହାର କରିବା, ଏଟା ପ୍ରଥମ କାମ। ଦ୍ୱିତୀୟ କାମ କଣ? ଏହାର ଯୋଗଫଳ ବାହାର କରିବା। ଆଚ୍ଛା, ପ୍ରଥମ କାମ କଣ? ଶ୍ୟାମ ପାଖରେ କେତେ ଟଙ୍କା ଅଛି ବାହାର କରିବା। ଆଚ୍ଛା, ଶ୍ୟାମ ପାଖରେ କେତେ ଟଙ୍କା ଅଛି କହିଛି? ଶ୍ୟାମ ପାଖରେ ରାମ ଠାରୁ ଏତିକି ଅଧିକ ଅଛି। କଣ, କାହାଠାରୁ ଅଧିକ ଅଛି? ରାମ ଠାରୁ ଅଧିକ ନା? ତାହେଲେ ରାମର ଯେତିକି ଅଛି ଯୁକ୍ତ ଅଧିକ କେତିକି ଅଛି, ହଁ ନା ନାଇଁ? ତାହେଲେ ଧାରା ଟିକେ ଲେଖିଦେବା। ଶ୍ୟାମ ପାଇଁ ହେଲେ କଣ କରିବାକୁ ପଡିବ? ରାମ ଯୁକ୍ତ ଅଧିକ କରିବାକୁ ପଡିବ। ତେଣୁକରି ରାମର କେତେ ପ୍ରଥମେ ଲେଖିବାକୁ ପଡିବ। ରାମ ପାଖରେ ଅଛି କେତେ ଟଙ୍କା? 235 ଟଙ୍କା 40 ପଇସା। ଶ୍ୟାମ ପାଖରେ କଣ ଅଛି? ରାମଠୁ ଅଧିକ ଅଛି, ନାଇଁ କି? ରାମ ଯୁକ୍ତ ଅଧିକ ହବ। ତାହେଲେ କଣ କରିବା? ଯୋଗ କରିବା ନା ଶ୍ୟାମରେ? ଆଚ୍ଛା, ଶ୍ୟାମ ପାଖରେ ରାମ ଠାରୁ ଅଧିକ ଅଛି। ଆଚ୍ଛା, କେତେ ଅଧିକ ଅଛି? କେତେ ଅଧିକ ଅଛି? 37 ଟଙ୍କା 80 ପଇସା। 37 ଟଙ୍କା 80 ପଇସା। ଆଚ୍ଛା, ଅଧିକ ଅଛି ମାନେ କାହାଠାରୁ? ରାମ ଠାରୁ ଅଧିକ ଅଛି। ତାହେଲେ ରାମ ସହିତ ସେ ଅଧିକଟା ଯଦି ମିଶେଇ ଦେବା, ଆମର ଶ୍ୟାମର ପଳେଇ ଆସିବ। ତାହେଲେ ଆମେ ଯୋଗ କରିବା। ଆଚ୍ଛା, ଯୋଗ କରିବା। ଆମେ କେମିତି ଯୋଗ କରିବା? ପଇସାକୁ ପଇସା ଯୋଗ କରିବା, ଟଙ୍କା ଟଙ୍କା ଯୋଗ କରିଦେବା। ପଇସାକୁ ପଇସା ଲେଖିଦେଲେ, ଟଙ୍କାକୁ ଟଙ୍କା ଲେଖିଦେଲେ। ଶୂନରେ ଶୂନ ମିଶିଲେ କେତେ? ଶୂନ। ଆଠରେ ଚାରି ମିଶିଲେ କେତେ? କିଏ କହିବ? 8 4 12। Very good. ଦୁଇ ରଖି ଆଣିଲା ଏକ, ବିନ୍ଦୁକୁ ବିନ୍ଦୁ ଦେଇଦେଲେ। ପାଞ୍ଚରେ ଏକ ମିଶିଲେ କେତେ? ଛଅ। ଛଅ ସାତ କେତେ? Very good, 13। ତିନି ରଖି ଆଣିଲା ଏକ। ବର୍ତ୍ତମାନ ତିନିରେ ଏକ ମିଶିଲେ ଚାରି, ଚାରି ତିନି କେତେ? Very good, ସାତ। ବର୍ତ୍ତମାନ ଦୁଇକୁ ଦୁଇ ଓହ୍ଲେଇ ଦେଲେ। ବର୍ତ୍ତମାନ ଏଇଟା କାହାର ଟଙ୍କା ଆସିଲା?
ହଁ, ଶ୍ୟାମ ପାଖରେ କେତେ ଟଙ୍କା ଅଛି ଆସିଗଲା। ଶ୍ୟାମ ପାଖରେ ଟଙ୍କା ଅଛି ଏତିକି। ଆଚ୍ଛା, ଏଇଟା ତ ଆମର ପ୍ରଥମ କାମ ପଳେଇ ଆସିଲା, ଶ୍ୟାମର କେତେ ଟଙ୍କା ଅଛି ବାହାର କରିଦେଲା। ଏହାପରେ ଦ୍ୱିତୀୟ କାମଟା କଣ? ଦିଟାକୁ ଯୋଗ କରିବା ନା? ଆଚ୍ଛା, କାହାକୁ କାହାକୁ ଯୋଗ କରିବା? ରାମ ଓ ଶ୍ୟାମକୁ ଯୋଗ କରିବା। ଆଚ୍ଛା, ଶ୍ୟାମ ତ ଏଇଠି ଲେଖିଦେଇଛେ, ରାମର ଖାଲି ତଳେ ଲେଖିକିରି ଯୋଗ କରିଦେବା। ରାମ ପାଖରେ ଟଙ୍କା ଅଛି କଣ? 235 ଟଙ୍କା 40 ପଇସା। ଆଉ ଧ୍ୟାନ ରଖୁଥିବା, ଅଙ୍କ ତଳେ ଅଙ୍କ ରଖିବାକୁ ସବୁବେଳେ ଚେଷ୍ଟା କରିବା, ନହେଲେ ଆମର ଗଣିତ ଭୁଲ ହେଇଯିବ। ଆଚ୍ଛା, ଦୁଇ ଜଣ ଯାକ ମିଶି କହିଛି ନା, ତାହେଲେ ମିଶେଇ ଦେବା। ବର୍ତ୍ତମାନ ପଇସାକୁ ପଇସା ଲେଖିଦେଲେ, ଟଙ୍କାକୁ ଟଙ୍କା ଲେଖିଦେଲେ। ଆଚ୍ଛା, ବର୍ତ୍ତମାନ ଯୋଗ କରିଦେବା। ଏକ ସ୍ଥାନରୁ ଆରମ୍ଭ କରିବା। 0 0 କେତେ? 0। 2ରେ 4 ମିଶିଲେ? ଭେରି ଗୁଡ, 6। ବର୍ତ୍ତମାନ 5ରେ 3 ମିଶିଲେ କେତେ? ଭେରି ଗୁଡ, 8। 7ରେ 3 ମିଶିଲେ କେତେ? ଭେରି ଗୁଡ, 10। ଶୂନ ରକ୍ଷା ହେଲା 1, 2 1 3, 4 5। ବର୍ତ୍ତମାନ ଏଇଟା ଆମର କଣ ଆସିଲା? କଣ? ଦୁଇ ଜଣଙ୍କର ଟଙ୍କା ମିଶି ଆସିଲା। ଦୁଇ ଜଣଙ୍କର ଟଙ୍କା ମିଶି ଏତିକି ହେବ। ଆଚ୍ଛା, ଏହାପରେ ଆମେ ଅତଏବ ଲେଖିବା। ଅତଏବ କଣ ନା, ଆମକୁ ମୋଟ କଣ ପଚାରିଥିଲା?
ଆମକୁ ମୋଟ ପଚାରିଥିଲା କଣ? ତେବେ ତୁ ଦୁଇ ଜଣଙ୍କ ପାଖରେ କେତେ ଟଙ୍କା ଅଛି ପଚାରିଥିଲା।
ତ ଆମର କଣ? ତାହେଲେ ଆମର ଉତ୍ତର ଏଠି ହିଁ ଶେଷ ହେଇଗଲା। ତାହେଲେ ଆମେ ଅତଏବ ଉତ୍ତର ଦେଇକି ଆମେ ଲେଖିବା। ଅତଏବ ଦୁଇ ଜଣଙ୍କ ପାଖରେ ମୋଟ 508 ଟଙ୍କା 60 ପଇସା ଥିଲା ବା ଅଛି। ପ୍ରଶ୍ନରେ ଯାହା ଦେଇଛି ଆମେ ସେଇଭଳି ଲେଖିବା।
ଦୁଇ ଜଣଙ୍କ ପାଖରେ ମୋଟ ଏତିକି ଟଙ୍କା
ଅଛି। ବୁଝିଗଲେ? ଆମେ ଅତଏବ କାହିଁକି ଲେଖୁଛେ
ନା, ଆମେ ଯୋଗ କରୁଛେ, ଦୁଇଥର ଯୋଗ କରୁଛେ, ତିନିଥର ଯୋଗ କରୁଛେ। ଏ ଯେ ତିନିଥର ବା ଚାରିଥର ଯୋଗ କରୁଛେ ବା ଗୁଣନ କରୁଛେ ବା ମିଶାଣ କରୁଛେ, ଏଥି ଭିତରୁ ଆମର ସଠିକ ଉତ୍ତରଟା କୋଉଟା? ଆମକୁ ଯେ ପ୍ରଶ୍ନ ପଚାରିଛି, ଆମେ ସେ ପ୍ରଶ୍ନରେ ପଚାରିଥିବା ଉତ୍ତରଟି କୋଉଟା ଆମେ ଜଣେଇବା ପାଇଁ ଆମେ ଶେଷରେ ଅତଏବ ଉତ୍ତରଟି ଲେଖିଲେ। ବୁଝିପାରିଲେ ତ? ଅତଏବ ଉତ୍ତରଟିକୁ ନିଶ୍ଚିତ ଭାବେ ଲେଖିବା ଆଉ ତାହା ପ୍ରଶ୍ନରେ ଯାହା ପଚରା ଯାଇଛି ସେଇଟାକୁ ହିଁ ଲେଖିବା।
ବୁଝିଗଲେ?
ଏହାପରେ 2 ନମ୍ବର ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? ଗୋଟିଏ ଛତାର ଦାମ 120 ଟଙ୍କା। ଗୋଟିଏ ରେନକୋଟର ଦାମ ଛତାର ଦାମର 3 ଗୁଣରୁ 10 ଟଙ୍କା କମ। ତୁମେ ଗୋଟିଏ ଛତା ଓ ରେନକୋଟ କିଣିଲେ କେତେ ଟଙ୍କା ହେବ?
ଆଚ୍ଛା, ସେ କଣ ପଚାରିଛି? ଗୋଟେ ଛତା ଆଉ ରେନକୋଟ କିଣିଲେ କେତେ ଟଙ୍କା ହବ ବୋଲି ପଚାରିଛି। ଆଚ୍ଛା, ଆମେ କେମିତି କରିବା ନା, ଛତାର ଦାମ ଯୁକ୍ତ ରେନକୋଟର ଦାମ ଆମେ ଯଦି ମିଶେଇ ଦେବା, ଆମର ଉତ୍ତର ପଳେଇ ଆସିବ, ହଁ ନା ନାଇଁ? ଆଚ୍ଛା, ଉତ୍ତର ଆଣିବା ପାଇଁ ହେଲେ ଆମକୁ ଛତାର ଦାମ ଦେଇଛି କି? ଦେଇ ଦେଇଛି। ଛତାର ଦାମ କେତେ? 120 ଟଙ୍କା। ତାହେଲେ ଦେଇ ଦେଇଛି। ଆଚ୍ଛା, ରେନକୋଟର ଦାମ ଦେଇଛି କି?
ଗୋଟିଏ ରେନକୋଟର ଦାମ ଛତାର ଦାମର 3 ଗୁଣରୁ 10 ଟଙ୍କା କମ, କିନ୍ତୁ ସେ ସଠିକ ଦାମରେ କେତେ ଦେଇନାହିଁ।
ତାହେଲେ ଆମକୁ ପ୍ରଥମେ କଣ କରିବା? ରେନକୋଟର ଦାମ ଆଣିବା। ବୁଝିଗଲେ? ଯେତେବେଳେ ରେନକୋଟର ଦାମ ପଳେଇ ଆସିବ, ଦୁଇଟି ଯାକ ଯୋଗ କରିଦେବା, ଆମର କଣ ପଳେଇ ଆସିବ? ମୋଟ ଉତ୍ତର ପଳେଇ ଆସିବ। ଆଚ୍ଛା, ରେନକୋଟର ଦାମ ଆଣିବା।
ଆଚ୍ଛା, ରେନକୋଟର ଦାମ କଣ କହିଛି? ରେନକୋଟର ଦାମ ଛତାର ଦାମର 3 ଗୁଣରୁ 10 ଟଙ୍କା କମ।
ଆଚ୍ଛା, ମତେ କହିଲେ, 5ର 6 ଗୁଣ ଆମେ କରିଥିଲେ ନା? ଅର୍ଦ୍ଧବାର୍ଷିକ ବେଳକୁ ଆମେ କଣ କରିଥିଲେ? 5ର 6 ଗୁଣ ମାନେ କଣ? 5 ଗୁଣନ 6। 7ର 5 ଗୁଣ ତ ଆମେ କଣ କରିଥିଲେ? 7 ଗୁଣନ 5। ଯେତେବେଳେ ଗୁଣ ଗୁଣ ଲଗିଥାଉଛି, ଆମେ ଗୁଣନ କରିଦଉଛୁ, ହଁ ନା? ସେଇଭଳି ଆମର ଏଠି କଣ ଦେଇଛି? ରେନକୋଟର ଦାମ ଛତାର ଦାମର 3 ଗୁଣ ବା ତା ଅର୍ଥ କଣ?
ଛତାର ଦାମ ଯେତେ, ତାକୁ 3 ଦ୍ୱାରା ଗୁଣି ଦେବା।
ବୁଝିଗଲେ? ଆଚ୍ଛା, ଖାଲି ଗୁଣିକି ହିଁ ରଖିଦେବା କି? ସେ କହିଛି କି 3 ଗୁଣରୁ 10 ଟଙ୍କା କମ। ସେ କହିଛି କି 3 ଗୁଣରୁ 10 ଟଙ୍କା କମ। ତା ଅର୍ଥ କଣ? ଛତାର ଦାମ କେତେ ଗୁଣିତ ଦେବା, ସେଇଥିରୁ ଆମେ 10 ଟଙ୍କା ଫେଡ଼ିବା ବି, ତାପରେ ଆମେ 10 ଟଙ୍କାକୁ ବିୟୋଗ ମଧ୍ୟ କରିବା। ହେଲା ତ? ଦେଖିବା ଆମକୁ କଣ କଣ ଦରକାର ରେନକୋଟ ଆଣିବା ପାଇଁ। ଛତାର ଦାମ ପ୍ରଥମେ ଦରକାର। ତ ଲେଖିଦେବା, ଗୋଟିଏ ଛତାର ଦାମ କଣ ଦେଇଛି? 120 ଟଙ୍କା ଦେଇଛି। ରେନକୋଟର ଦାମ ଛତା ଦାମର କଣ କହିଛି? 3 ଗୁଣରୁ 10 ଟଙ୍କା କମ। 3 ଗୁଣରୁ 10 ଟଙ୍କା କମ। ତାହେଲେ କଣ କରିବା? କାହାର ଦାମ, କାହାର 3 ଗୁଣରେ କହିଛି? ଛତା ଦାମର 3 ଗୁଣ। ତାହେଲେ ଛତା ଦାମଟା କେତେ? 120। 120ର 3 ଗୁଣ। ଏହାପରେ 3 ଗୁଣରୁ 10 ଟଙ୍କା କମ ବୋଲି କହିଛି ନା? ଆଚ୍ଛା, ପ୍ରଥମେ କଣ କହିଛି? ଦାମର 3 ଗୁଣ କହିଛି। ତାହେଲେ ପ୍ରଥମେ 3 ଗୁଣଟା କେତେ ବାହାର କରିବା। ଏହାପରେ କଣ କହିଛି? 10 ଟଙ୍କା କମ କହିଛି। ତାହେଲେ 10 ବିୟୋଗ କରିବା। ପ୍ରଥମେ ଯୋଉଟା କରିବାକୁ କହିଛି, ଆମେ ସେଇଟା ହିଁ କରିବା। ଆଚ୍ଛା, ପ୍ରଥମେ ଯେତେବେଳେ ଆମେ ଗୁଣନଟାକୁ କରିବା, ଆମେ କଣ କରିବା? ବନ୍ଧନୀ ଭିତରେ ରଖିବା। ଆମେ ଜାଣିଛେ ନା, ବନ୍ଧନୀ ଯୋଉଠି ଅଛି, ବନ୍ଧନୀ ଭିତରେ କାମଟା ପ୍ରଥମେ କରିବା। ତେଣୁକରି ଆମେ ଏଠି ଗୁଣନଟିକୁ ପ୍ରଥମେ କରିବା। ତେଣୁକରି ଗୁଣନକୁ ଆମେ ବନ୍ଧନୀ ଦେଲେ। ବୁଝିଗଲେ? ଏହାପରେ କଣ କରିବା ବୋଲି କହିଥିଲେ ନା, 10 ବିୟୋଗ କରିବା ବୋଲି କହିଥିଲେ। ତ ବନ୍ଧନୀ ବାହାରେ ବିୟୋଗ 10 ଟଙ୍କା ଲେଖିଦେଲେ। ଆଚ୍ଛା, 120 ତିରିକି କେତେ ଜାଣିଛେ କି? 3 0 0, 3 ଦୁଗୁଣେ 6, 3 1 3। ବର୍ତ୍ତମାନ ଗୁଣନ କରିବାରୁ 360 ଟଙ୍କା ପଳେଇ ଆସିଲା। ଆଚ୍ଛା, 360 ଟଙ୍କା। ବର୍ତ୍ତମାନ ଆମେ ବିୟୋଗ କରିବା। ଆମେ ବନ୍ଧନୀ କାମ ପ୍ରଥମେ ସାରିଦେଲେ, ଏହାପରେ ବନ୍ଧନୀ ବାହାର କାମଟା ସାରିବା। ବର୍ତ୍ତମାନ 360ରୁ 10 ଟଙ୍କା ଗଲେ କେତେ ହବ? 350। 350 ଟଙ୍କା। ଆଚ୍ଛା, ଏଇଟା ଆମର କଣ ଆସିଲା? କାହାର ଦାମ ଆସିଲା? ଭେରି ଗୁଡ। ଆମେ ଛତାକୁ ଯେ 3 ଗୁଣ କରିକି ଆମେ 10 କମେଇଲେ, ଆମେ ଏଇଟା ରେନକୋଟର ଦାମ ଆଣିବା ପାଇଁ। ତାହେଲେ ଲେଖିଦିଅ, ରେନକୋଟର ଦାମ କେତେ? 350 ଟଙ୍କା। ବୁଝିଗଲେ? ଆଚ୍ଛା, ତ ରେନକୋଟର ଦାମ ଆମର ପଳେଇ ଆସିଲା। ବୁଝିଗଲେ? ଏହାପରେ ଆମେ କଣ ଆଣିବା ନା, 2 ନମ୍ବର କାମଟା କଣ? ଦିଟାକୁ ମିଶେଇକି ଆଣିବା ଉତ୍ତର। ଆଚ୍ଛା, ମିଶେଇବା ମାନେ କଣ? ରେନକୋଟରେ ଛତା ମିଶେଇବା। ରେନକୋଟର ଦାମ ତ ଆମେ ଲେଖିଦେଲେ। ଏବେ କଣ କରିବା? ଛତାର ଦାମଟାକୁ ତା ତଳେ ଲେଖିକି ଯୋଗ କରିବା। ତ ଲେଖ, ଛତାର ଦାମ କେତେ? 120 ଟଙ୍କା। ବର୍ତ୍ତମାନ ଯୋଗ କରିବା। ଯୋଗ କଲେ କଣ ଆସିବ? ଦୁଇଟି ଜାଗାର ଦାମ ମିଶି କେତେ ହବ ଜଣା ପଡିବ। ଆଚ୍ଛା, ମିଶେଇ ଦେବା ଆମେ ଏଠି। ଏକ ସ୍ଥାନରୁ ଯୋଗ ଆରମ୍ଭ କରିବା। 0 0 ମିଶିଲେ 0, 5ରେ 2 ମିଶିଲେ 7, 3ରେ 1 ମିଶିଲେ 4। ବର୍ତ୍ତମାନ କେତେ ଆସିଲା? 470 ଟଙ୍କା ଆସିଲା। ଆଚ୍ଛା, ଧ୍ୟାନ ରଖିବା, ଆମେ ଏଠି ଏକକ ଯାହା ଲେଖିବା ଭୁଲିବା ନାହିଁ। ଏଠାରେ ଏକକ ଗୁଡ଼ିକ କଣ କଣ? ଖାଲି ଟଙ୍କା ଆଉ ପଇସା, ଆଉ କିଛି ନାହିଁ। ତେଣୁକରି ଲେଖିବା ନିଶ୍ଚିତ ଭାବେ, ନହେଲେ ଆମେ ଜାଣିପାରିବାନି ସେ 470ଟା କଣ ଜିନିଷ ନା ପଇସା ନା ଟଙ୍କା ନା କଣ। ତେଣୁକରି ଆମେ ଟଙ୍କା ଲେଖୁଥିବା ଆମେ। ଆଚ୍ଛା, ଏଇଟା ଆମର କଣ ଆସିଲା? ଦୁଇଟି ଯାକ ସମଷ୍ଟି ଆସିଗଲା। ଆଚ୍ଛା, ଏଇଟା ଆମର କଣ ଆସିଲା? ଛତା ଓ ରେନକୋଟର ଦାମ ମିଶି କେତେ ଆସିଗଲା? ବୁଝିଗଲେ? ଛତା ଓ ରେନକୋଟର ଦାମ ମିଶିଲେ କେତେ ହବ ଜଣା ପଡିଗଲା। ବର୍ତ୍ତମାନ ଆମର ସମାନ ଉତ୍ତରଟା ଜଣା ପଡିଗଲା କି ତୁମେ ଗୋଟିଏ ଛତା ଓ ରେନକୋଟ କିଣିଲେ କେତେ ଟଙ୍କା ହେବ? ଏତିକି ଟଙ୍କା ହେବ। ବର୍ତ୍ତମାନ ଆମେ କଣ କରିବା? ଅତଏବ ଲେଖିବା। ସବୁ ପିଲା ଅତଏବ ଛାଡି ଦଉଛେ, ବହୁତ କମ ପିଲା ହିଁ ଅତଏବ ଲେଖୁଛେ। ତେଣୁକରି ଅତଏବ ଲେଖିବା। ଅତଏବ ସଭା ତଳେ ଲେଖିବା, ଗୋଟିଏ ଯାହା ପ୍ରଶ୍ନରେ ଦେଇଛି ସେଇଟାକୁ ହିଁ ଲେଖିବା। ଗୋଟିଏ ଛତା, ଆମେ ପୁରା ପ୍ରଶ୍ନଟିକୁ ଲେଖିବାନି, ଆମର ଯୋଉଟା ପଚରା ଯାଇଛି ସେଇଟାକୁ ହିଁ ଲେଖିବା।
ଗୋଟିଏ ଛତା ଓ ରେନକୋଟ କିଣିଲେ 470 ଟଙ୍କା ହେବ। ବୁଝିପାରିଲେ ତ? ଏଠାରେ ଆମେ ରେନକୋଟର ଦାମ ଆଣିବା ପାଇଁ କଣ କଲେ? ଭେରି ଗୁଡ, ଛତାର ଦାମକୁ 3ରେ ଗୁଣି 10 ବିୟୋଗ କଲେ। ବୁଝିଗଲେ? ଆଚ୍ଛା, ପ୍ରଥମେ 3ଟାକୁ କାହିଁ ଗୁଣିଲେ? ପ୍ରଥମେ 10ଟା ବିୟୋଗ କାହିଁ କଲେନି? ନା, ଆମକୁ କଣ ପ୍ରଥମେ ସେ ଦେଇଛି ଛତାର ଦାମ 3 ଗୁଣ ପ୍ରଥମେ ଦେଇଛି। ଯେହେତୁ ପ୍ରଥମେ 3 ଗୁଣ ଦେଇଥିଲା, ତେଣୁକରି ଆମେ 3କୁ ଗୁଣନ କଲେ। ଏହାପରେ 10 କମ କରି ଦେଇଥିଲା, ତେଣୁକରି ଗୁଣନ ସରିଲା ପରେ ଆମେ ବିୟୋଗଟି କଲେ। ବୁଝିଗଲେ ତ? ବର୍ତ୍ତମାନ ରେନକୋଟ ଦାମ ଆସିବା ପରେ କଣ କଲେ? ଦିଟି ଯାକ ଯୋଗ କରିଦେଲେ। ଆଉ କାହାକୁ କାହାକୁ ଯୋଗ କଲେ, ସେଗୁଡ଼ିକ କଣ ଆମେ ଲେଖିବାକୁ ପଡିବ। ହେଲା କି? ଖାଲି ଯୋଗ କରି ପକେଇଦେବା ନାହିଁ। 350ଟା କଣ ଲେଖିବା, 120ଟା କଣ ଲେଖିବା, ଆମେ ଲେଖିଲେ ହିଁ ମାର୍କ ଜଣା ପଡିବ। ନହେଲେ ତମେ କିଛି ଲେଖିଥିବ, ମୁଁ ଜାଣିପାରିବିନି, ତାହେଲେ ମୁଁ ମାର୍କ କେମିତି ଦେବି? ବୁଝିଗଲେ ତ? ତେଣୁକରି ସ୍ପଷ୍ଟ ଭାବରେ ଲେଖିବା। ଆଚ୍ଛା, ଏହାପରେ 3 ନମ୍ବର ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? ତୁମ ପାଖରେ 6 ଟଙ୍କା 50 ପଇସା ଥିଲା। ଆଚ୍ଛା, ଆଉ କେତେ ଟଙ୍କା ହେଲେ 10 ଟଙ୍କା ହେବ ବୋଲେ ପଚାରିଛି। ଆଚ୍ଛା, ସେ କଣ କହିଛି? ଆଉ କେତେ ଟଙ୍କା ହେଲେ ପଚାରିଛି। ତମେ କୁହ ତ, ତମ ପାଖରେ 6 ଟଙ୍କା 50 ପଇସା ଅଛି, ଆଉ କେତେ ଟଙ୍କା ହେଲେ 10 ଟଙ୍କା ହବ? ତା ମାନେ କିଛି ଟଙ୍କା ତ ମୁଁ ଦେଲେ ହିଁ 10 ଟଙ୍କା ହବ ନା? ନା ତମଠୁ କିଛି ଟଙ୍କା ନେଇଯିବି ତାହେଲେ 10 ଟଙ୍କା ହବ? ତମ ପାଖରେ 6 ଟଙ୍କା ଅଛି, ତମକୁ ଯଦି ଆହୁରି ଦେବି ତାହେଲେ ହିଁ 10 ଟଙ୍କା ହବ। ତାହେଲେ କଣ ଆମେ ଯୋଗ କରିବା। ଯୋଗ ଡ୍ୟାସ ହେଲେ ଆମର 10 ଟଙ୍କା ହେବ। ତ ଆମକୁ ପ୍ରଶ୍ନଟା ଏଇଭଳି ହିଁ ପଚାରିଛି ନା? ନା, 6 ଟଙ୍କା 50 ପଇସାରେ ଆଉ କେତେ ଯୋଗ କଲେ 10 ଟଙ୍କା ହବ, ଆମକୁ ଏଇଭଳି ପଚାରିଛି। ଆଉ କେତେ ଟଙ୍କା ହେଲେ ମାନେ କଣ? ଆଉ କେତେ ଟଙ୍କା ଦିଆଗଲେ। ବୁଝିଗଲେ? ଆଚ୍ଛା, ମତେ କୁହ ତ, ଦୁଇଟି ସଂଖ୍ୟାକୁ ଏଠି ଯୋଗ କରାଯାଇଛି। ତ ଯୋଗ କଲା ପରେ ଯାହା ଆସିଛି ଯୋଗଫଳଟା, ଆଉ ସେ ଯୋଗଫଳଟା ଏଇ ଦୁଇଟି ସଂଖ୍ୟାରୁ ବଡ ହିଁ ହବ ନା? ହଁ ନା ନାଇଁ? 3ରେ 5 ମିଶିଲେ କେତେ? 8। ତ 3 8ଟା ଆମର 3 ଠାରୁ ବି ବଡ, 5 ଠାରୁ ବି ବଡ। ତାହେଲେ କଣ 8ଟା କଣ ଏଇ ତିନିଟା ସଂଖ୍ୟା ଠାରୁ ସବୁଠୁ ବଡ। ତ 10ଟା ହଉଛି ଏଠି ଆମର କଣ ବଡ ସଂଖ୍ୟାଟା। ଅନ୍ୟ ଦିଟା ସଂଖ୍ୟା କଣ 8 ଠାରୁ ସାନ ସାନ ନା? ତ ଏଇଟା ବି ଆମର ସାନ ସଂଖ୍ୟା, ଏଇଟା ବି ଅନ୍ୟ ଏକ ସାନ ସଂଖ୍ୟା। ତ ତାହେଲେ ଏଇ ସାନ ସଂଖ୍ୟା କଥା ପଚାରିଛି, ତାହେଲେ ଆମେ କଣ କରିବା? ଏଇଭଳି ଗଣିତ ଆମେ ଆଗରୁ ବି କରିଛେ ନା? କଣ କରିବା ବୋଲି କହିଥିଲେ? ଭେରି ଗୁଡ, ସାନ ସଂଖ୍ୟା ଆଣିବାକୁ ହେଲେ ବଡ ସଂଖ୍ୟା ସହିତ ଅନ୍ୟ ଏକ ସାନ ସଂଖ୍ୟାକୁ ବିୟୋଗ କରିଦେବା, ହଁ ନା? ତାହେଲେ ଏଠି ଆମେ କଣ କରିବା? କାଉ କାଉ ବିୟୋଗ କରିବା? 10 ଟଙ୍କାରୁ 6 ଟଙ୍କା 50 ପଇସା ବିୟୋଗ କରିବା। ତାହେଲେ 10 ଟଙ୍କା ଲେଖିଦେଲେ, 10 ଟଙ୍କା 00 ପଇସା। ଏଠାରେ ଆମେ କେତେ ବିୟୋଗ କରିବା? 6 ଟଙ୍କା 50 ପଇସା ବିୟୋଗ କରିବା। ବର୍ତ୍ତମାନ ବିୟୋଗ କର। ଆଚ୍ଛା, ଏଠାରେ 10 ଟଙ୍କାରୁ 10 ଟଙ୍କା 00 ପଇସା କାହିଁକି ଲେଖିଲି? କାରଣ ଆମେ ଅନ୍ୟ ଏକ ସଂଖ୍ୟାଟିରେ ପଇସା ବି ଦେଇଛି, ତେଣୁକରି ଆମେ 10 ଟଙ୍କାକୁ 10 ଟଙ୍କା 00 ପଇସା ବୋଲି ଲେଖିଲେ। ଆଚ୍ଛା, ବର୍ତ୍ତମାନ ଦେଖ, ପଇସାକୁ ପଇସା, ଟଙ୍କାକୁ ଟଙ୍କା ରଖ। ଶୂନରୁ ଶୂନ ଗଲେ କେତେ? ଶୂନ। ବର୍ତ୍ତମାନ ଶୂନରୁ 5 ଯାଉଛି କି? ଯାଉନାହିଁ। ତେଣୁକରି କଣ ତା ପୂର୍ବ ସ୍ଥାନରୁ ଆଣିବ। ଏଠିରୁ 1ରୁ ଶୂନ ହେଇଗଲା, ବର୍ତ୍ତମାନ ଏଇଠି 9 ଗଲା, ଏଠି 10 ଗଲା, ହଁ ନା? ବର୍ତ୍ତମାନ 10ରୁ 5 ଗଲେ କେତେ? 5। ଏହାପରେ କଣ କରିବା? 9ରୁ 6 ଗଲେ କେତେ? 3। ବର୍ତ୍ତମାନ ଶୂନକୁ ତ ଶୂନ ରହିଯାଉଛି, ଦଶମିକକୁ ଦଶମିକ ରଖିଦେବା। ତ ବିୟୋଗ କରିବାରେ କେତେ ଆସିଲା? 3 ଟଙ୍କା 50 ପଇସା ଆସିଲା। ତ ଲେଖିଦେବା, ଅତଏବ ସାନ ସଂଖ୍ୟାଟା କଣ? ଇକ୍ୱାଲ ଟୁ 3 ଟଙ୍କା 50 ପଇସା। ବୁଝିଗଲେ ତ? ଅତଏବ କଣ ହବ ନା, ପ୍ରଶ୍ନର ଶେଷ ଧାଡ଼ିରେ ଯାହା ପଚାରିଛି ସେଇଟା ହିଁ ଅତଏବ ହବ। ଅତଏବ ଲେଖିଦେବା, ଆଉ 3 ଟଙ୍କା 50 ପଇସା ହେଲେ 10 ଟଙ୍କା ହେବ।
ବୁଝିପାରିଲେ? ଆଚ୍ଛା, ତ ଏଇଭଳି ଭାବେ କେତେକ ପ୍ରଶ୍ନ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବେ କରିବେ। ହେଲା, ଧନ୍ୟବାଦ।